ବଜାର ସ୍ଥିତ ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣରେ ବିଶାଳ ହିନ୍ଦୁ ସମ୍ମିଳନୀ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାର ସହ ବୌଦ୍ଧିକ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ଯୋଗ ଦେଇଥିବା ବେଳେ ସରସ୍ୱୋତି ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ପରିଡ଼ାଙ୍କ ସହ ବହୁ ସାଧୁ ସନ୍ଥ ଯୋଗଦେଇ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୁ ପରିବାରର ବହୁ ଲୋକ ଯୋଗ ଦେଇଥିବା ବେଳେ ବହୁ ମହିଳା ପୁରୁଷମାନେ ଯୋଗଦେଇ ଗୀତାଯଜ୍ଞରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଅନୂନ୍ୟ 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ସ୍ୱୟଂସେବକ ସଂଗଠନ ପକ୍ଷରୁ ଏଭଳି ପାରାଦୀପର ସାତୋଟି ସ୍ଥାନରେ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବିଷୟରେ ସଂଘର ମୁଖ୍ୟ ସୂଚନା ଦେଇଥିଲେ।
ଆମର ସଂଘର ଶତବାର୍ଷିକୀ ଉତ୍ସବ ଉପଲକ୍ଷେ ଏଇ ବର୍ଷ ସାରା ସାତଟି ମାନେ ପ୍ରୋଗ୍ରାମ ଅଛି। ସେଇ ପ୍ରୋଗ୍ରାମ ମଧ୍ୟରେ ଆମର ଯେଉଁଠି ହିନ୍ଦୁ ସମ୍ମିଳନୀ ହେଉଛି, ସମଗ୍ର ହିନ୍ଦୁ ସମାଜ ବିଭିନ୍ନ ବିଶ୍ୱଶାନ୍ତି ମହାଯଜ୍ଞ, ଗୀତା ଯଜ୍ଞ ଏହିପରି ଭାବେ ଯଜ୍ଞ କରୁଛି କି ହିନ୍ଦୁମାନଙ୍କ ନାମରେ କୌଣସି ଯଜ୍ଞ ନାହିଁ। ତେଣୁ ସମଗ୍ର ହିନ୍ଦୁ ସମାଜ ନିଜେ ସେମାନେ ଆର୍ଥିକ ସାହାଯ୍ୟ ଦେଇ ଏଠି ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ପୂଜ୍ୟ ସାଧୁ ଆମର ଚରଣ ବାବା, ଯିଏକି ତାଙ୍କର ରାଜୀବ ଲୋଚନ ଦାସ ମଠର ମହନ୍ତ, ସିଏ ଆସିଥିଲେ ଏବଂ ଆମର ପ୍ରାନ୍ତୀୟ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ଆସିଥିଲେ। ଏଠି ବୌଦ୍ଧିକ କାର୍ଯ୍ୟକ୍ରମ ହେଲା ଏବଂ 1500 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ସଂଘର କାର୍ଯ୍ୟ ଯେଉଁ ଛଅଟି କାର୍ଯ୍ୟ ନେଇଛି ଯେ ବର୍ତ୍ତମାନ ହେଉଛି ଆମେ କ'ଣ ନା ନାଗରିକ କର୍ତ୍ତବ୍ୟ, ନାଗରିକ ଶିଷ୍ଟତା, ପର୍ଯ୍ୟାବରଣ, ସ୍ୱର ଜାଗରଣ ଏବଂ ଦେଶ କେମିତି ଗୋଟେ ଉତ୍ତମ ନାଗରିକ ହେବ ଆଉ ଦେଶ କିପରି ପରମ ବୈଭବଶାଳୀ ରାଷ୍ଟ୍ର ହେବ, ତା ପାଇଁ ଆମେ ସମଗ୍ର ହିନ୍ଦୁ ସମାଜକୁ ସଚେତନ କରୁଛୁ। ଆଉ ହିନ୍ଦୁମାନେ ସମସ୍ତେ ଭାଇ ଭାଇ, କୌଣସି କାହା ଏଥିରେ ମାନେ ଜାତି, ମତ, ପନ୍ଥ କିଛି ନାହିଁ, ସମସ୍ତେ ହିନ୍ଦୁ ହିଁ ସହୋଦର। ତେଣୁ ସେଥିପାଇଁ ଆମେ କୁହନ୍ତି ହିନ୍ଦବା ସହୋଦର ସର୍ବେ, ନ ହିନ୍ଦୁ ପତିତ ଭବେତ। ତ ଏଇଭଳି ଭାବରେ ଯଦି ସମଗ୍ର ହିନ୍ଦୁ ସମାଜ ଏକାଠି ହେବେ, ତାହେଲେ ଆମେ ନିଶ୍ଚିତ ରୂପେ ଭାରତବର୍ଷକୁ ବିଶ୍ୱଗୁରୁ ରୂପେ ପ୍ରତିପାଦନ କରିବୁ।
ଆଜି ଏ ଜାଗାଟାକୁ ପସନ୍ଦ କଲେ କଣ ପାଇଁ ହିନ୍ଦୁ ସମାଜ?
କାରଣ ଆମର ସଂଘର ଯୋଜନା ଅନୁସାରେ ଆମେ ଏଇ ପାରାଦୀପକୁ ସାତଟି ବସତି କରାଯାଇଛି। ଏଇ ବସତି ନାଁ ହେଉଛି ମୁକ୍ତେଶ୍ୱର ବସତି। ତେଣୁ ଯେହେତୁ ମୁକ୍ତେଶ୍ୱର ମହାଦେବଙ୍କ ନାଁରେ ଏଇ ବସତି ହେଇଛି, ତେଣୁ ସେଇ ମନ୍ଦିର ପ୍ରାଙ୍ଗଣ ଆମେ ସ୍ଥିର କଲୁ ଯେ ଏଇ ମନ୍ଦିରରେ ଆମେ ହିନ୍ଦୁ ସମ୍ମିଳନୀ କରିବୁ।
ସାତଟାରୁ କେତେଟା ଜାଗା ହେଲାଣି?
ଏବେ ଆମର ଦୁଇଟି ଜାଗା ହେଇସାରିଲାଣି। ଗୋଟିଏ ହେଇଥିଲା ରତ୍ନମଠ, ଯୋଉଟାକୁ ନେହେରୁ ବଙ୍ଗଳା, ଆଉ ଆମର ଅଛି କପିଳମୁନି ବସତି, ଯିଏ ହେଉଛି ମଧୁବନ, ଆଉ ମା ମଙ୍ଗଳା ହେଉଛି ପିପିଏଲ, ତାପରେ ଧର୍ମେଶ୍ୱର ହେଉଛି ତାରିଣୀଗଡ଼ା ଆଉ ଅଠରବାଙ୍କି, ତାପରେ ରାମେଶ୍ୱର ବସତି ହେଉଛି ଷଣ୍ଡକୁଦ। ଏହିପରି ସାତଟି ବସତିରେ ଏହିପରି ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯିବ। ଏହା ଦ୍ୱିତୀୟ ହିନ୍ଦୁ ସମ୍ମିଳନୀ ଥିଲା ଆମର ପାରାଦୀପ ନଗରର। ଏହିପରି ସାରା ଭାରତ ବର୍ଷରେ ହିନ୍ଦୁ ସମ୍ମିଳନୀ ଚାଲିଛି।
ଆମର ପ୍ରତିଦିନ ଆମର ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଅଛି ଟ୍ରଷ୍ଟ, ତାଙ୍କ ସାମ୍ନାରେ ଯେଉଁ ପାର୍କ ଅଛି, ସେ ପାର୍କରେ ଆମର ନୀତିଦିନିଆ ଶାଖା ଲାଗିଥାଏ। ଶାଖାର ସ୍ୱୟଂସେବକମାନେ ଏବଂ ପାରାଦୀପ ନଗରର ଅନ୍ୟ ଶାଖାର ସ୍ୱୟଂସେବକମାନଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆମର ଯେଉଁ ସଂଘର ସାତଟି କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ପ୍ରଥମେ ଆମେ ପୂର୍ଣ୍ଣ ଗଣବେଶରେ, ସଂଘର ଗଣବେଶରେ ସଞ୍ଚଳନ କରିଥିଲୁ। ତାପରେ ଆମେ ଯୁବା ସମ୍ମିଳନୀ ମଧ୍ୟ କରିଥିଲୁ। ଯୁବା ସମ୍ମିଳନୀ ପରେ ଗୃହ ସମ୍ପର୍କ ଅଭିଯାନ, ଘରେ ଘରେ ଭାରତ ମାତାର ଫଟୋଚିତ୍ରକୁ ନେଇକରି ଆମେ ସମସ୍ତ ଗୃହ ସମ୍ପର୍କ କରିଥିଲୁ। ବର୍ତ୍ତମାନ ପାଇଁ ଅନ୍ୟତମ ଚତୁର୍ଥ କାର୍ଯ୍ୟକ୍ରମ ହିନ୍ଦୁ ସମ୍ମିଳନୀ ଆୟୋଜନ ହେଇଛି। ମୁକ୍ତେଶ୍ୱର ବସତିରେ ଆମର ପ୍ରତିଷ୍ଠାତା ପ୍ରଭୁ ଶିବ ଭଗବାନଙ୍କର ଅବସ୍ଥାନ ରହିଥିବାରୁ ଆମେ ଏଇ ମନ୍ଦିରକୁ ପସନ୍ଦ କଲୁ ଏବଂ ଏଇଠାରେ ଏହାକୁ ଆୟୋଜନ କରିଛୁ। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ଆମର ସମସ୍ତ ହିନ୍ଦୁ ସମାଜ ଏଠି ଏକତ୍ରିତ ହେଇଛି। ଆଉ ହିନ୍ଦୁର ସଂଜ୍ଞା କୌଣସି ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟ ଏସବୁ କିଛି ନାହିଁ। ଭାରତ ବର୍ଷରେ ଯିଏ ବସତି ସ୍ଥାପନ କରିଛି ଏବଂ ଭାରତ ମାତାକୁ ଯିଏ ଭଲ ପାଇଛି, ସିଏ ତାର ପରିଚୟ ହେଉଛି ହିନ୍ଦୁ। ତେଣୁ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି ଏବଂ ଭାରତ ମାତାକୁ ବିଶ୍ୱଗୁରୁ ଆସନରେ ଆସୀନ କରିବା ପାଇଁ ସଂଘର 100 ବର୍ଷର ଯେଉଁ ସଂକଳ୍ପନାର କାର୍ଯ୍ୟକ୍ରମ ଚାଲିଛି, ଆଉ ସେଇ ସଂକଳ୍ପନାର ଏକ ଅଂଶ ବିଶେଷ। ଆମେ ସମସ୍ତେ ଅତ୍ୟନ୍ତ ଉଲ୍ଲସିତ, ଆନନ୍ଦିତ। ଆଗାମୀ ଦିନରେ ଅନ୍ୟ ବର୍ଷ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।